ନମସ୍କାର, ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବ୍ଲଗ୍। ତ ରାତି ପାହିଲେ ମକର, ସେଥିପାଇଁ ମକର ପାଇଁ ସବୁକିଛି ପ୍ରସ୍ତୁତି ଚାଲିଛି। ତ ମୁଁ ଏବେ ଯାଉଛି ପୁରୁଣା ଘରକୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଦେଖିପାରୁଥିବେ ମୋ ପଛରେ କେତେ କୁହୁଡ଼ି, ମାନେ ଜମା କିଛି ରାସ୍ତା ଦେଖାଯାଉନି। ମୁଁ ଯେତେବେଳେ ରୁମ୍ରେ ଥିଲି ସେତେବେଳେ ମୁଁ କିଛିଟା କ୍ଲିପ୍ ସୁଟ୍ କରିଛି, ଏ ଭିଡ଼ିଓରେ ତାକୁ ଏଡ଼୍ କରିଦେବି।
ଏବେ ଟାଇମ୍ ହେଲାଣି 7ଟା ପାରିଲାଣି, ଫିର୍ ବି ଦେଖନ୍ତୁ ଆପଣମାନେ କେତେ ସାରା କୁହୁଡ଼ି ହେଇଛି। ମୁଁ ରୁମ୍ରୁ ଥାଇକି ହିଁ ମାନେ ଭିଡ଼ିଓଟା ସୁଟ୍ କରୁଛି, ଦେଖନ୍ତୁ କେତେ କୁହୁଡ଼ି ହେଇଛି, ପୁରା ମାନେ ବର୍ଷା ପଡ଼ିଲା ଭଳିଆ କୁହୁଡ଼ି। କିଛି ବି ଦେଖାଯାଉନି।
ଆପଣ ଏବେ ଦେଖିପାରୁଛନ୍ତି ଆସ୍ତେ ଆସ୍ତେ କେମିତି କୁହୁଡ଼ି ବଢ଼ୁଛି। ତ ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ବାହାରକୁ ଯାଇକି ଦେଖାଉଛି କେମିତି କ'ଣ କୁହୁଡ଼ି ହେଇଛି। ଏବେ ତ ରୁମ୍ ଭିତରେ ଅଛି, ଆଉ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ମାନେ ଆଗକୁ ରାସ୍ତା ଦେଖାହେଉଛି କି ନାହିଁ। ତ ଆପଣମାନେ ଏବେ ଦେଖିପାରୁଥିବେ ମାନେ ଆଗକୁ କେତେ କୁହୁଡ଼ି, ମାନେ ରାସ୍ତା ବି କ୍ଲିଅର୍ ଜଣାପଡ଼ୁନି। ତ ଆଜି ବହୁତ ହି ମାନେ ଏ ବର୍ଷର ମାନେ ସବୁଠୁ ବେଶୀ କୁହୁଡ଼ି କହିଲେ ଚଳେ। ତ ଦେଖିପାରୁଥିବେ ଚାରିଆଡ଼େ ପୁରା ଧୂଆଁ। ତ ଚାଲନ୍ତୁ ଯିବା ଏବେ ବାଡ଼ିକୁ। ଆଉ ଦିନ ସାରା ଆଜି କେମିତି କ'ଣ କାମ ରହୁଛି, ଆପଣମାନେ ଏମିତି ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, ତାହେଲେ ଜାଣିପାରିବେ। ତ ଦେଖନ୍ତୁ ଏପଟେ ରାସ୍ତା ବି ଦେଖାଯାଉନି କି ଏପଟେ ବି ଦେଖାଯାଉନି, ସବୁଆଡ଼େ ପୁରା ସମାନ ହିଁ ଲାଗୁଛି। ତ ଆପଣମାନଙ୍କୁ ମୁଁ ଯେମିତି ଦେଖେଇଥିଲି, ମୁଁ ଆସ ରାସ୍ତାରେ ଆସୁଥିଲି, ଆପଣମାନଙ୍କ ସହିତ ବ୍ଲଗ୍ଟି କଣ୍ଟିନ୍ୟୁ କରିଥିଲି, ବଟ୍ ପୁରୁଣା ଘର ପହଞ୍ଚିଲା ପରେ ଆଉ ସେଠି କିଛି ବ୍ଲଗ୍ କରିନି। ମୁଁ ଏବେ ଆସିକିନା ବିଲରେ ଯେଉଁ ଆମର ପୁଲ ଅଛି, ମୁଁ ଯେଉଁପଟେ ମର୍ଣ୍ଣିଂ ୱାକ୍ କରିବାକୁ ଆସେ, ତ ଯେଉଁମାନେ ମୋ ସହିତ ଡେ ୱାନ୍ରୁ ଯୋଡ଼ି ହେଇକି ରହିଛନ୍ତି ସେମାନେ ହିଁ ଜାଣିଥିବେ ଯେ ମୁଁ କେଉଁ ପଟେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସେ। ଆଉ ଯେଉଁମାନେ ବି ଯଦି ଦେଖିନାହାନ୍ତି, ତ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋର ପୂର୍ବ ଭିଡ଼ିଓ ସବୁ ଆପଣମାନେ ଯାଇକି ଚେକ୍ କରିପାରିବେ, ମୁଁ କେଉଁ ପଟେ ମର୍ଣ୍ଣିଂ ୱାକ୍ ପାଇଁ ଆସେ। ମୁଁ ଯେଉଁପଟେ ମର୍ଣ୍ଣିଂ ୱାକ୍ ପାଇଁ ଆସେ ସେପଟେ ସେ ପୁଲରେ ବସିଛି, ଆପଣମାନଙ୍କ ସହିତ କିଛି କଥା ସେୟାର କରିବି। ତ ଆମ ପଟେ କେମିତି କ'ଣ ମକର ସେଲିବ୍ରେଟ୍ ହୁଏ ମୁଁ କହୁଛି ଆପଣମାନଙ୍କୁ। ତ ଆମେ ଯେତେବେଳେ ଛୋଟ ଥିଲୁ, ଏବେ ତ ସବୁ ଆଉ କେହି କରୁନାହାନ୍ତି ଏତେ, ବହୁତ ହିଁ ରେୟାର କରୁଛନ୍ତି। ତ ମୁଁ ଯେତେବେଳେ ଛୋଟ ଥିଲୁ ସେତେବେଳେ ମାସେ ଆଗରୁ, ମାନେ ଠିକ୍ ମକରର ମାସେ ଆଗରୁ ସବୁ ଖଜିର ପିନ୍ସା, ବଡ଼ରା ଆଉ ସବୁ ଗଛ ସବୁ ଏମିତି ହାଣିକି ସବୁ ଶୁଖା ହେଇଥାଏ। ସବୁ ମକର ଯେଉଁଦିନ ତା ମାନେ ସେଇଦିନ ପାହାନ୍ତା, ତା ପୂର୍ବଦିନ ରାତିର ପାହାନ୍ତାରେ, ମାନେ ସକାଳେ ହେଲେ ଯେମିତି ମକର ହେବ ସେମିତି ଆସିକିନା ସେ ପଲ୍ହା ସବୁ ମାନେ ଗୋଟେ ପଲ୍ହା ବନା ହେଇଥାଏ, ସେ ପଲ୍ହାକୁ ନିଆଁ ଲଗାନ୍ତି। ଆଉ ଦିନରେ ସବୁ ଯେମିତି ଆମର ଆଗରୁ ଯେମିତି ପତୁଳି ହେଉଥିଲା, ତ ତା'ର ସବୁ ଥାଏ ଆମର, ମାନେ ପତୁଳି ପାଇଁ ଯାହା ଯାହା ବି ୟୁଜ୍ ହୁଏ, ଫାଉଡ଼ିଠୁ ଆରମ୍ଭ କରିକି ଉଖୁଣି, ଡାହୁଣୀ, ଆଉ ଯେଉଁ ଆମର ଯେଉଁଠି ପତୁଳି ହୁଏ ସେଠି ଯେଉଁ ମଇଦାଣ୍ଡି ପୋତା ହେଇଥାଏ, ତ ସେଠି ସବୁ ଝୋଟି ଚିତା ଦେଇକିନା ପୂଜା ହୁଏ। ଆଉ ସବୁ ଘର ଦୁଆର ବନ୍ଧ ବି ପୂଜା ହୁଏ। ଆଉ ସବୁ ଧାନ ଯେଉଁ ରଖା ହେଇଥାଏ ଡୁଲି, ସେ ଡୁଲି ବି ପୂଜା ହୁଏ। କିନ୍ତୁ ଏବେ ତ ଆଉ ସେଇଟା ବହୁତ ହି ରେୟାର ଦେଖିବାକୁ ମିଳୁଛି। ଫିର୍ ବି ପାଛିଆ, ଶେର, ଗଉଣୀ ସେସବୁ ବି ସବୁ ପୂଜା ହୁଏ। ତ ଆମ ଘରେ ଯାହା ବି ଯେତିକି ହେବ, ମୁଁ କାଲି ସେଇଟା କାଲିର ବ୍ଲଗ୍ରେ ଆପଣମାନେ ସେଇଟା ଦେଖିବାକୁ ପାଇବେ। ତ ଆଗରୁ ବହୁତ ସାରା ହୁଏ, ଆମେ ଛୋଟବେଳେ ଦେଖିଛୁ, କିନ୍ତୁ ଏବେକା ଜେନେରେସନ୍ର ପିଲାଙ୍କୁ ପଚାରିଲେ ସେମାନେ କିଛି ବି ସେ ବିଷୟରେ କହିପାରିବେନି, କାହିଁକିନା ସେମାନେ ଦେଖି ହିଁ ନାହାନ୍ତି, ଜାଣି ହିଁ ନାହାନ୍ତି। କିନ୍ତୁ ଆମେ ଆମ ଛୋଟବେଳେ ସେଗୁଡ଼ା ଦେଖିଛୁ, ସେଗୁଡ଼ା ଜାଣିଛୁ। ତ ମୁଁ ଯାହା ଯେତିକି ଜାଣିଥିଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ଆମର ଏଠି ପାଖରେ ଅଛି ମାନେ ଯେଉଁ ମାନେ ମକରଟା କହିବାକୁ ଗଲେ ମୟୂରଭଞ୍ଜରେ ସ୍ପେଶାଲ୍ ହେଉଛି ମକର। ମୟୂରଭଞ୍ଜର ମକର ମାସେ କୁହନ୍ତି। ତ ଆମର ସବୁ ଏଠି ଯେଉଁ ଜାଗା ଅଛି ସବୁ ବୁଲିବାକୁ ଯାଆନ୍ତି। ତ ଆମର ଏଠି ଫାଷ୍ଟ ଯେଉଁଦିନ ମକର ସଂକ୍ରାନ୍ତି ସେଙ୍ଗରାଶୁଣିକୁ ଯାଆନ୍ତି, ତାପରେ ଆମର ଏଠି ସେକେଣ୍ଡ ଦିନ ଯାଆନ୍ତି ଟାଙ୍ଗିରିଆ, ତାପରେ 7 ଡେଜ୍ ଯାଆନ୍ତି ଆମର କେଉଁଠି ଶମି ବୃକ୍ଷ ଯାଆନ୍ତି। ଏମିତି ସବୁ ଜାଗା ଅଛି ବୁଲିବା ପାଇଁ। ତ ଆହୁରି ବି ବହୁତ ଜାଗା ଅଛି, ମାଛ କାନ୍ଦଣା ଅଛି, ଦେବକୁଣ୍ଡ ଅଛି। ତ ଆମ ମୟୂରଭଞ୍ଜରେ ବୁଲିବା ପାଇଁ ବହୁତ ହି ଜାଗା ଅଛି। ଯେଉଁମାନେ ବି ଆମ ମୟୂରଭଞ୍ଜକୁ ବୁଲିବାକୁ ଆସିନାହାନ୍ତି, ତ ସେମାନେ ନିଶ୍ଚିତ ଆସନ୍ତୁ, ଥରେ ମୟୂରଭଞ୍ଜ ବୁଲିକି ଦେଖନ୍ତୁ ମୟୂରଭଞ୍ଜ କେମିତି ଲାଗୁଛି। ଆପଣମାନେ ବି ଥରେ ନିଶ୍ଚିତ ମାନେ ମୟୂରଭଞ୍ଜ ଆସନ୍ତୁ, ମୟୂରଭଞ୍ଜ ବୁଲିକି ଦେଖନ୍ତୁ କେମିତି କ'ଣ ଲାଗୁଛି। ଆଉ ଟୋଟାଲ୍ ଆମ ଏଣ୍ଟାୟାର ମୟୂରଭଞ୍ଜ ଯିଏ ମାନେ ମୟୂରଭଞ୍ଜରୁ ବିଲଙ୍ଗ କରନ୍ତି ଆମ ରାଷ୍ଟ୍ରପତି ଯିଏ। ତ ଆହୁରି ଆମର ବି ଅଛି ମୟୂରଭଞ୍ଜରେ ଶିମିଳିପାଳ ଅଛି, ତ ବହୁତ ହି ଜାଗା ଅଛି, ମାନେ କହିଲେ ସରିବନି ଯେମିତି କି ସେମିତି ଜାଗା ଅଛି। ତ ଆପଣମାନେ ବି ଥରେ ନିଶ୍ଚିତ ଆସନ୍ତୁ, ମୟୂରଭଞ୍ଜ ବୁଲିକି ଦେଖନ୍ତୁ। ଆଉ ଏମିତି ମୋ ବ୍ଲଗ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ମୁଁ ମୟୂରଭଞ୍ଜର ଯେଉଁ ଯେଉଁ ପ୍ଲେସ୍କୁ ଯିବି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଆଜି ଦିନ ସାରା କେମିତି କ'ଣ କରୁଛି, ଆପଣମାନଙ୍କ ବି ସହିତ ବି ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ମୁଁ ଏବେ ଏଇଠି ବସିଛି। ଏବେ ଟିକେ ଖରା ହେଲାଣି, ଟିକେ କୁହୁଡ଼ି କମିଗଲାଣି। ଆଉ ମୁଁ ଘରକୁ ଗଲେ ଦିନ ସାରା କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି।
ଯେହେତୁ କାଲି ମକର, ସେଥିପାଇଁ ତ ଆମର ପିଠା ଯେଉଁ ହେବ, ଆମର ଆରିସା ପିଠା ହେବ, ତ ସେଥିପାଇଁ ଆମେ ଚାଉଳ ବତୁରେଇବି। ତ ବୋଉ ସେପଟେ ବାହାରେ ଲିପୁଛନ୍ତି, ସେଥିପାଇଁ ମୁଁ
A few moments later.
ତ ଆପଣମାନେ ଦେଖିପାରୁଛନ୍ତି, ମୁଁ ଯେଉଁ ବସିଥିଲି ବିଲରେ, ବିଲରୁ ଆସିଲା ପରେ ଖାଇ ପିଇକି ଚୁନା କୁଟୁଥିଲି। ଚୁନା କୁଟା ଏବେ ସରିଲା। ତ ଚୁନା କୁଟା ତ ମୋର ସରିଗଲାଣି। ଚୁନା କୁଟିବା ପୂର୍ବରୁ ମୋ ମୁଣ୍ଡରେ ମେଥି ଆଉ ଆଲୋଭେରା ଲିଫ୍କୁ ଗ୍ରାଇଣ୍ଡର କରିକି ଦେଖନ୍ତୁ ମୁଣ୍ଡରେ ଲଗେଇଛି। ଟିକେ ଶୁଖି ଶୁଖି ଗଲାଣି। ଯିବି ଏବେ, ମାନେ ପୁରା ଯେମିତି ନର୍ମାଲ୍ ସାମ୍ପୁ କରିକି ଗାଧାନ୍ତି, ସେମିତି ହିଁ ନର୍ମାଲ୍ ମୁଣ୍ଡ ଧୋଇକି ଆସିବି। ଆସିଲା ପରେ ଚୁଡ଼ିଟା କେମିତି ହେଇଛି, ଆପଣମାନଙ୍କ ସହିତ ସେୟାର କରିବି।
A few moments later.
ତ ଏବେ ଆପଣମାନେ ଦେଖୁଛନ୍ତି, ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, ମୁଣ୍ଡ ବି ଶୁଖେଇନି। ଏବେ ଟାଇମ୍ 12:30। ବାହାରେ ଯେଉଁ ପବନ ଦେଉଛି, ଶୀତଟା ପୁରା ଅଲଗା ପ୍ରକାର ଲାଗୁଛି। ତ ଆପଣ ଏବେ ଦେଖିପାରୁଛନ୍ତି, ଏପଟେ ମାଛ ତରକାରୀ ହେଇଛି ଆଉ ମାଛ ଭଜା ବି ମାନେ ରଖିଦିଆହେଇଛି, ଯିଏ ଖାଇବ ମାନେ ଝୋଳରେ ପକେଇକି ଖାଇବ। ଆଉ ଶାଗ ହେଇଛି। ଇଏ ଗୋଟେ ଆଇଟମ୍, ମାନେ ଯେଉଁ ମାଛ ବଣ୍ଟି ଥାଏ କି ମାନେ ମାଛ ଅଣ୍ଟା, ତାକୁ ଆଳୁ ବାଇଗଣ ଦେଇକିନା କରାହେଇଛି। ତାକୁ ପଖାଳରେ ଖାଇବାକୁ ଭଲ ଲାଗେ। ତ ଯେହେତୁ ମୁଁ ମାଛ ଖାଏନି, ସେଥିପାଇଁ ମୋର ସାଧା। ମୋର ଖାଲି ଆଳୁ ଝୋଳ ବାହାର କରିଦେଇଛି ଆଉ ଶାଗ ଆଉ ଟିକେ କାକୁଡ଼ି ବିଲାତି ସାଲାଡ଼ କରିଦେବି, ହେଇଗଲା ମୋର। ତ ଏବେ ଆମର ଖାଇବା ସରିଲା। ତ ଏବେ ଯିବୁ ପୁରୁଣା ଘର ବାଡ଼ିକୁ। ସେଇଠି ଟିକେ ଗଛ ଲଗା ହେଇଛି, ପାଣି ଦେବୁ। ନୂଆ ଗଛ ଲଗା ହେଇଛି, ଭେଣ୍ଡି ମଞ୍ଜି ସବୁ ଲଗା ହେଇଛି, ସେଠି ପାଣି ଦେବୁ। ସେ କାକୁଡ଼ି ମଞ୍ଜି ବି ଲଗା ହେବାର ଅଛି, ତ ତାକୁ ଲଗେଇ ଦେଇକିନା ଆସିବୁ। ଆସିଲେ ଆରିସା ପିଠା ପୁଣି ତିଆରି କରିବୁ। ସେଥିପାଇଁ ଜଲ୍ଦି ଟିକେ ଖାଇଦେଲୁ। ଓହୋ। କୋବି ତୋଳା ହେଇକିନା ଅଛି, ନିଆଯିବ ଘରକୁ। ବୋଉ ସେପଟେ ଯାଇଛନ୍ତି କାଠ ଆଣିବାକୁ। କାଠ ଆଣି ସାରିଲେ ଆମେ ଯିବୁ ଘରକୁ। ଏବେ ଦେଖୁଛନ୍ତି, ଆମର ଗୁଡ଼ ଚିନିରେ ଆରିସା ପିଠା ହେଇସାରିଛି। ତ ଯେହେତୁ ମୁଁ ଆରିସା ପିଠା ମୁଁ ନିଜେ ହିଁ କରୁଥିଲି, ସେଥିପାଇଁ କିଛି ବ୍ଲଗ୍ କରିପାରିନି। ତ ଆପଣ ଏବେ ଦେଖିପାରୁଛନ୍ତି, ଆମର ମାଟି ବନ ମାଟି ବତୁରା ହେଇକିନା ଥିଲା। ତ ଏବେ ମୁଁ ମାନେ ଘରର ସବୁ ଦୁଆର ବନ୍ଧ ଆଉ ଯେତିକି ଖୁଣ୍ଟ ଥାଏ, ସେଥିରେ ସବୁ ଲିପା ହେଇକି ପୂଜା ହୁଏ। ତ ମୁଁ ଏବେ ଲିପିବି। ଉପରେ ଘରେ ଏବେ ମାନେ ସବୁ ବନ୍ଧରେ ଦେଇଦେଲି। ତ ଏବେ ଯିବା ତଳକୁ, ତଳେ ଯାଇକି ସବୁ ବନ୍ଧ ଆଉ ଖୁଣ୍ଟରେ ଦିଆଯିବ।
ତ କାଲି ଯେତେବେଳେ ପୂଜା ହେବ, ଆପଣ ସମସ୍ତେ ଦେଖିବେ। ତ ଦେଖନ୍ତୁ, ଆରଥର ଏମିତି ପୂଜା ହେଇଥିଲା।
ତ ଏବେ ସବୁ ବନ୍ଧାରି ଦେଇଦେଲି। ତ ଏବେ ଯିବା ଗୁହାଳ ଘର ଖୁଣ୍ଟ ଆଉ ବନ୍ଧାରି ଦେବା। ତ ଆପଣମାନେ ଦେଖିପାରୁଛନ୍ତି, ଏବେ ରାନୀ ଆସିସାରିଛି ଆମ ଘରକୁ। ତ ରାନୀର ଏବେ ମେହେନ୍ଦି ହେବ। ରାନୀ, ହାତ ଦେଖେଇଲ। ମେହେନ୍ଦି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ଯେହେତୁ ମୁଁ ମେହେନ୍ଦି କରିବି ନିଜେ, ସେଥିପାଇଁ ମୁଁ ବ୍ଲଗ୍ କରିପାରିବିନି। ଆଉ ପାଖରେ ବି କେହି ନାହାନ୍ତି, ବୋଉ ସେପଟେ ଯାଇଛନ୍ତି ଲୁଗା ଧୋଇବା ପାଇଁ, ଆଉ କେହି ତ ନାହାନ୍ତି, ସେଥିପାଇଁ ମୁଁ କରିସାରିଲେ ଦେଖେଇବି। ତ ଏବେ ଆପଣମାନେ ଦେଖିପାରୁଛନ୍ତି, ରାନୀର ମେହେନ୍ଦି ପୁରା କମ୍ପ୍ଲିଟ୍। ରାନୀ, ମତେ ନା ରାନୀର ମେହେନ୍ଦି କେମିତି କ'ଣ ହେଇଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନେ ଦେଖିଲେ ରାନୀର ମେହେନ୍ଦି କେମିତି କ'ଣ ହେଇଛି, କେମିତି ହେଇଛି ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ଏବେ ବୋଉଙ୍କର ମୋର ମେହେନ୍ଦି ହେବ, ଆଉ ସେଇଟା ଆପଣ କାଲି ସକାଳେ ଦେଖିପାରିବେ କେମିତି କ'ଣ ମୁଁ ମେହେନ୍ଦି କରୁଛି। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ରାନୀକୁ ନିଦ ଲାଗିଲାଣି।